Hello friends, welcome to my channel. ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଇଁ ବନାବାର ଲାଗି ଯାଉଛେ ମସରୁମ୍ ପକୋଡା। ତ ଫାର୍ଷ୍ଟ ମୁଇଁ ମସରୁମ୍କେ ବଢ଼ିଆ ସେ ଧୋଇ ଦେଇଛେ ଆଉ ତାକେ ସ୍ଲାଇସେସ୍ରେ ଏନ୍ତା କଟ୍ କରିଦେମି। ଦେଖୁନ୍, ପତଲା ପତଲା ସ୍ଲାଇସ୍ରେ ଏଇଟା କଟ୍ କରିଦେଉଛେ। ପତଲା ପତଲା ଏନ୍ତା କାଟବେ ଯଦି ଆପଣଙ୍କର ପକୋଡ଼ାଟା ବହୁତ ବଢ଼ିଆ କ୍ରିସ୍ପି ହେବା ଆଉ ବହୁତ ବଢ଼ିଆ ଲାଗ୍ବା। ତ ହେଥିର୍ଲାଗି ସ୍ଲାଇସେସ୍ରେ କଟ୍ କରୁଛେ। ଆପଣ ମାନେ ଗୋଟେ ମସରୁମ୍କେ ଦୁଇ ଭାଗ କରିକିନା ବି ଆପଣ ପକୋଡ଼ା ଛାନି ପାରବେ, ବଟ୍ ତାନୁ ଏଇଟା ବେଶୀ ଟେଷ୍ଟି ଲାଗ୍ବା। ତ ଏନ୍ତା ହିଁ କଟ୍ କରିବେ। ସବୁ କାଟିଦେଲା ପରେ ମୁଇଁ ତାକେ ମ୍ୟାରିନେଟ୍ କର୍ମି। ମ୍ୟାରିନେଟ୍ କରବାର୍ ଲାଗି ମୁଇଁ ଇନ ବେସନ 3 ଚାମଚ ନେଇଛେ, 3 ଟେବୁଲ୍ ସ୍ପୁନ୍। ଆଉ ଯଦି ଦରକାର ପଡ଼ଲା ପଛେ ତ ଆଉ ଆମେ ଆଡ଼୍ କର୍ମା। ତାରପରେ କର୍ଣ୍ଣଫ୍ଲୋର୍ ଇନ ଆଡ଼୍ କର୍ମି ମୁଇଁ। ଏଇଟା ବି 1.5 ଟି ସ୍ପୁନ୍ ମୁଇଁ ଆଡ଼୍ କରିଛେ। ଆଉ ଇନ ଚାଉଳ ଚୁନା ଆଡ଼୍ କର୍ମି। ଯଦି ଏଇଟା ଆପଣଙ୍କ ପାଖେ ନାଇଁନ ବୋଲେ ଆପଣ ସୁଜି ଇନ ଆଡ଼୍ କରିବେ। ଏଇଟା ଖାଲି କ୍ରିସ୍ପିନେସ୍ ଲାଗି ଏ, ମାନେ ଆପଣଙ୍କ ପକୋଡ଼ା କ୍ରିସ୍ପି ହେବା ଆଉ ଟେଷ୍ଟି ଲାଗ୍ବା, ହେଥିର୍ଲାଗି ବୋଲି ଚାଉଳ ଚୁନା ପକା ହଉଛେ। ଆଉ ଇନ ମୁଇଁ ଆଡ଼୍ କରୁଛେ ଲୁଣ, ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ ଲୁଣ। କିଛି ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ମୁଇଁ ହଳଦୀ ପାଉଡ଼ର ଦେଇଛେ ଆଉ 1 ଟି ସ୍ପୁନ୍ ଦେଇଛେ ମୁଇଁ ରେଡ଼୍ କଶ୍ମୀରୀ ଚିଲି ପାଉଡ଼ର। ଏଇନା ଗରମ ମସଲା ମୁଇଁ କିଛି ଦେଇଛେ, ଏଇଟା ବି ହାଫ୍ ଟି ସ୍ପୁନ୍ ଆଡ଼୍ କରିବେ। ଆଉ କିଛି ଜିରା ପାଉଡ଼ର, ଭାଜଲାଟା ଏଇଟା ଜିରା ପାଉଡ଼ର। ଆଉ ଏଇଟା ହେଉଛି କିଛି ଅଦା, କଞ୍ଚା ମିର୍ଚା ଆଉ ମେସିଙ୍ଗା ପତର, ତାକେ ମୁଇଁ କୁଟି ଦେଇଛେ ଏନ୍ତା ଦରଦରା କରିକିନା। ଏଇଟା ଧନିଆ ପତ୍ର କିଛି। ଏସବୁକେ ଆମେ ବଢ଼ିଆ ସେ ମିକ୍ସ କରିଦେମା। ଅଦା, ଧନିଆ, ଅଦା, ମେସିଙ୍ଗା ପତର ଆଉ କଞ୍ଚା ମିର୍ଚାର ଯଦି ଏଇଟା ଆପଣ ପକଉଛନ୍ ତା ବହୁତ ହି ଟେଷ୍ଟି ଲାଗ୍ସି। ତ ହେଟା ସିଓର ଆପଣ ଯାହାହେଲେ ବି ଦେବେ। ଆପଣ ଯଦି ପିଆଜ ଲେସୁନ ଖାଉଛନ୍ ବେଲେ ସେନୁ ଅଦା ଲେସୁନର ପେଷ୍ଟ ଟିକେ ପକେଇଦେବେ, ଆହୁରି ଟେଷ୍ଟି ଲାଗ୍ବା। ଆଉ ଏଇ ଜାଗାରେ ଆପଣ ମ୍ୟାରିନେଟ୍ କଲାବେଳେ ପିଆଜକେ ସ୍ଲାଇସେସ୍ରେ କଟ୍ କରିକିନା, ଯେନ୍ତା ଆମେ ମସରୁମ୍ କଟ୍ କରିଛେ ହେନ୍ତେ ଏକା କାଟିକିନା ଇନ ଆଡ଼୍ କରିବେ, ହେଟା ବି ବହୁତ ଟେଷ୍ଟି ଲାଗ୍ବା। ତ ଇନ ଧୀରେ ଧୀରେ ମୁଇଁ ପାଣି ଆଡ଼୍ କରୁଛେ। ବେଶୀ ସ୍ଲରି ବନାବାର ନାଇଁନ ଏଇଟା ଆମକୁ ବିଲକୁଲ ବି, ଏମିତି ହାର୍ଡ଼ ଆମକୁ ବନାବାର ଅଛେ, ହେଥିର୍ଲାଗି ବୋଲିନା ଧୀରେ ଧୀରେ ପାଣି ଟିକେ ଟିକେ ଦେଇକିନା ମିକ୍ସ କରିବେ। ଏହାଦେନ୍ ଦେଖୁନ୍, ମୋତେ ଲାଗଲା ଆଉ ଟିକେ ବାକି ବେସନ ଦେମି ବୋଲି, ହେଥିର୍ଲାଗି 1 ଟିସ୍ପୁନ୍ ମୁଇଁ ଇନ ଆଡ଼୍ କରିଦେଲି ବେସନ। 1ରୁ 2 ଚାମଚ ମୁଇଁ ଇନ ଆଡ଼୍ କରିଦଉଛେ। ତାକେ ଆଉ ଟିକେ ପାଣି ଦେଇକିନା ମିକ୍ସ କରିଦେମି। ଯଦି ଆପଣ ଏଇଟାକେ ପତଲା ଗୁଳି ଦଉଛନ୍ ଏନ୍ତା ଯେନ୍ତା ଆମେ ନର୍ମାଲ୍ ପକଡ଼ି ବନାସୁଁ, କ୍ରିସ୍ପି ନାଇଁ ହୁଏ। ଇନ ଖାଲି କଲର୍ ଆଡ଼୍ କରବାର୍ ଲାଗି, ମାନେ ପକୋଡ଼ାଟା କଲରଫୁଲ୍ ଦିଶବାର୍ ଲାଗି ମୁଇଁ କଲର୍ ଗୋଟେ ପିଞ୍ଚ ଆଡ଼୍ କରିଛେଁ। ଟୋଟାଲି ଅପସନାଲ୍ ଏଇଟା, ଆପଣ ଚାହିଁବେ ବେଲେ ଆଡ଼୍ କରିବେ, ନାହେଲେ ନାଇଁ କରିବେ। ଏମିତି ଯଦି ହାର୍ଡ଼ ଆପଣ ଗୁଳୁଛନ୍ ବେଲେ ଏଇଟାକେ କ୍ରିସ୍ପି ହେବା, ବହୁତ ବଢ଼ିଆ ହେବା ଆପଣଙ୍କ ପକୋଡ଼ା। ଆଉ ଦେଖୁନ୍, ମୁଇଁ ଏଇଟା ନେକ୍ସଟ ପ୍ରୋସେସ୍କେ ଗଲି, ଛାନବାର ପ୍ରୋସେସ୍କେ। ଗୋଟେ ଗୋଟେ ସ୍ପୁନ୍ ଏନ୍ତା ହଟ୍ ଅଏଲ୍ରେ, ପୁରା ଗରମ ଥିବା ଅଏଲ୍ରେ ଆପଣ ଗୋଟେ ଗୋଟେ ଚାମଚ ଦେବେ। ଯଦି ତେଲ ଥଣ୍ଡା ଅଛି ଆପଣ ପକୋଡ଼ା ଛାନୁଛନ୍ ବେଲେ ଆପଣଙ୍କ ପକୋଡ଼ା ବି ଭଲ୍ ନାଇଁ ହେବ ଆଉ ତେଲ ବହୁତ ପିଇବା। ହେଥିର୍ଲାଗି ଫାର୍ଷ୍ଟ ତେଲକେ ଚେକ୍ କରିବେ ଗରମ କରିକିନା ପୁରା ଆଉ ବନାବେ। ଆଉ ଏଟାକେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାନମା, ତାକି ଏଇଟା ପୁରା କ୍ରିସ୍ପି ହେବା। ଆପଣ ଯଦି ତାକେ ଥଣ୍ଡା ତେଲରେ ପକେଇ ଦଉଛନ୍ କି କାଣା ବେଲେ ଏଇଟା ତେଲ ବହୁତ ହି ପିଇଦେବା ଆଉ ଭଲ୍ ନାଇଁ ଲାଗେ, କ୍ରଞ୍ଚି ନାଇଁ ଲାଗେ, କ୍ରିସ୍ପି ନାଇଁ ହୁଏ। ଆଉ ହେଥିର୍ଲାଗି ତାକେ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଆମେ ତାକେ ଛାନମା ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍। ବହୁତ ହି ଟେଷ୍ଟି ରେସିପି ଆଏ, ଆପଣମାନେ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗ୍ବା। ବାକି ଅଲଗା ପକୋଡ଼ା ତ ଆପଣମାନେ ଖାଇଥିବେ, ମସରୁମ୍ର ପକୋଡ଼ା କେବେ ବନାଉନ୍, ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖୁନ୍, ହେଇଗଲାନ ପକୋଡ଼ା, ଅଲମୋଷ୍ଟ ଡନ୍ ହେଇଗଲାନ। ତ ଆମେ ତାକେ ବାହାର କରିଦେମା ତେଲରୁ, ସର୍ଭ କରିବା ପ୍ରୋସେସ୍କେ ଯିମା। ଦେଖୁନ୍, ମୁଇଁ ତାର ଉପରେ କିଛି ମେସିଙ୍ଗା ପତ୍ର ଏନ୍ତା ଛାନିକିନା ପକେଇ ଦେଇଛେ।
ବହୁତ ହି ଟେମ୍ପଟିଂ ଦିଶୁଛେ, ବହୁତ ହି ଟେଷ୍ଟି ରେସିପି। ଆପଣମାନେ ଘରେ ବନଉନ୍, ଟ୍ରାଏ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। Thanks for watching.